ତୃତୀୟ ଦିନରେ ଆୟକର ବିଭାଗର ମିଶନ ଡିଏନ୍ ହୋମ୍ସ ଆଜି ବି ଚଢ଼ଉ ଜାରି ରହିଛି। କମ୍ପାନୀର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଜବତ ହୋଇଥିବା କୋଟି କୋଟି ଟଙ୍କା କେଉଁଠୁ ଆସିଲା, ସେ ନେଇ ଚାଲିଛି ଛାନଭିନ୍। କେଉଁ ବାବଦରେ ଏତେ ଟଙ୍କା ରଖାଯାଇଥିଲା, ଡିଏନ୍ ହୋମ୍ସ ସହ ଟଙ୍କାର କି ସମ୍ପର୍କ ରହିଛି, ଚନ୍ଦ୍ରଶେଖର ପଣ୍ଡା ଏତେ ନଗଦ ଓ ଫେକ୍ ନୋଟ୍ ଟଙ୍କା କେଉଁଠୁ ଆଣିଲେ, ଚାଲିଛି ଛାନଭିନ୍। ଅନ୍ୟପଟେ ଏଥିରେ ଡିଏନ୍ ହୋମ୍ସର କି ସମ୍ପୃକ୍ତି ରହିଛି, ସେ ନେଇ ଚନ୍ଦ୍ରଶେଖରଙ୍କୁ ପଚରାଉଚରା କରୁଛନ୍ତି IT ଅଧିକାରୀ। ଏଥିରେ ବହୁ ଫେକ୍ ନୋଟ୍ ଥିବା ଜାଣିବାକୁ ପାଇଛି ଆୟକର ବିଭାଗ। ଟ୍ରଙ୍କରୁ ଜବତ 11 କୋଟି ଟଙ୍କା ମଧ୍ୟରେ ବିପୁଳ ଫେକ୍ ନୋଟ୍ ରହିଛି। ଏହାକୁ ନେଇ ଖୋଳତାଡ଼ ଚଳାଇଛନ୍ତି ଆୟକର ବିଭାଗ ଓ ଆରବିଆଇ। ଆଜି ଡିଏନ୍ ହୋମ୍ସର ଦୁଇଟି ଲକର ଖୋଲିବ ଆୟକର ବିଭାଗ। ପୂର୍ବରୁ ଆୟକର ବିଭାଗ କିଛି ଲକର ଖୋଲିଥିଲା, ସେଥିରୁ କିଛି ପେନ୍ଡ୍ରାଇଭ୍, ହାର୍ଡଡିସ୍କକୁ ଜବତ କରାଯାଇଥିଲା। ଚନ୍ଦ୍ରଶେଖରରେ ରହୁଥିବା ଭୁବନେଶ୍ୱର ୟୁନିଟ୍ 4 ବିଏସ୍ଏନ୍ଏଲ୍ କ୍ୱାର୍ଟର୍ସ କାହା ନାଁରେ ରହିଛି? ଏ କ୍ୱାର୍ଟର୍ସକୁ ଡିଏନ୍ ହୋମ୍ସ ବ୍ୟବହାର କରୁଥିଲା କି? ନଗଦ ଟଙ୍କା ସହ ଫେକ୍ ନୋଟ୍ କାରବାର ହେଉଥିଲା କି? ଏପଟେ ଆୟକର ରେଡ୍ ବେଳେ ଡିଏନ୍ ହୋମ୍ସର ବିଭିନ୍ନ ସ୍ଥାନରୁ 120 କୋଟିରୁ ଅଧିକ ଟଙ୍କାର ମନି ରିସିପ୍ଟ ମିଳିଛି। ଏହାର ସୋର୍ସ ଖୋଜୁଛି ଆୟକର ବିଭାଗ। ଯେଉଁ ଲୋକଙ୍କ ପାଖରୁ ଏସବୁ ଟଙ୍କା ଆସିଛି, ତାଙ୍କୁ ପଚରାଉଚରା କରିପାରେ ଆୟକର ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ମିଶନ ଡିଏନ୍ ହୋମ୍ସର ରେଡ୍ର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ କେଉଁ ସବୁ ଦିଗକୁ ଗୁରୁତ୍ୱ ଦେଉଛି ଆୟକର ବିଭାଗ, ସ୍ନିଗ୍ଧ?
ନିଶ୍ଚିତ ଭାବରେ ଯୋଉ ଡିଏନ୍ ହୋମ୍ସ ର ଯୋଉ ଆୟକର ବିଭାଗ ଚଢଉ କରିଥିଲା, ତାର ଆଜି ହଉଛି ତୃତୀୟ ଦିନ, ଅର୍ଥାତ୍ 3 ଦିନରେ ରେଡ୍ ପ୍ରକ୍ରିୟା ଜାରି ରହିଛି। ଏବଂ ଯୋଉ ରହିଛନ୍ତି ଚନ୍ଦ୍ରଶେଖର ପଣ୍ଡା, ଯାହାଙ୍କୁ ଗତକାଲି ଅଟକ ରଖିଥିଲା ଆୟକର ବିଭାଗ, ତାଙ୍କୁ ମାରାଥନ ଜେରା କରାଯାଉଛି, ପଚରା ଉଚରା କରାଯାଉଛି। କାହିଁକି ନା ତାଙ୍କ ଘରୁ ଯେଭଳି ଭାବରେ ନଗଦ ଟଙ୍କା ମିଳିଥିଲା ଏବଂ ନଗଦ ଟଙ୍କା ସାଙ୍ଗକୁ ଯେଭଳି ଭାବରେ କିଛି ମଧ୍ୟ ଫେକ୍ ନୋଟ ଥିବା କଥା ମଧ୍ୟ ଯାହା ସାମ୍ନାକୁ ଆସିଛି, ସେ ନେଇକି ମଧ୍ୟ କେତେ ନକଲି ଏବଂ କେତେ ଅସଲି ଅଛି ତାକୁ ନେଇକି ଆରବିଆଇ ରେ ମଧ୍ୟ ଯାଞ୍ଚ ଚାଲିଛି। କିନ୍ତୁ ଏହାରି ଭିତରେ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ଜାଗମରା ସ୍ଥିତ ଜଣେ ଡିଏନ୍ ହୋମ୍ସର ଜଣେ କର୍ମଚାରୀଙ୍କ ଘରୁ କିଛି ନଗଦ ଟଙ୍କା ମିଳିଛି, ତାକୁ ନେଇକି ମଧ୍ୟ ଖୋଲତାଡ଼ ଜାରି ରହିଛି। ଏପଟେ ଆପଣ ଦେଖନ୍ତୁ, ପୂର୍ବରୁ ଆପଣ ଜାଣିଥିବେ 120 କୋଟି ଟଙ୍କାର ଯୋଉ କ୍ୟାଶ ରିସିପ୍ଟ ରହିଛି, ଯେ କ୍ୟାଶ ରିସିପ୍ଟକୁ ମଧ୍ୟ ଆୟକର ବିଭାଗ ନିଜ ଅକ୍ତିଆରକୁ ନେଇଛି ଏବଂ ସେଟାକୁ ଯାଞ୍ଚ ଚାଲିଛି, କେଉଁ କେଉଁ ବ୍ୟକ୍ତିଙ୍କ ଠାରୁ କେତେ ଟଙ୍କା ଆସିଛି, କେଉଁ ସୂତ୍ରରୁ ଟଙ୍କା ଆସିଛି ଏବଂ କେଉଁ କେଉଁ ମାନେ ଟଙ୍କା ଦେଇଛନ୍ତି ଏବଂ ମନି ରିସିପ୍ଟ କାହା ନାଁରେ ଆସିଛି, ଇଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଖୋଲତାଡ଼ ଆରମ୍ଭ ହୋଇଛି। ସେପଟେ ଆପଣ ଦେଖନ୍ତୁ, ଯୋଉ ଭାବରେ ଯେ ଆୟକର ବିଭାଗ ଯୋଉ ଚନ୍ଦ୍ରଶେଖର ପଣ୍ଡା ରହିଛନ୍ତି, ତାଙ୍କୁ ଯେହେତୁ ପଚରାଉଚରା କରାଯାଉଛି, ତାଙ୍କୁ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଉଛି ଯେ ନଗଦ ଟଙ୍କା ସେ କାହିଁକି ଏତେ ପରିମାଣରେ ଘରେ ରଖିଥିଲେ ଏବଂ ନଗଦ ଟଙ୍କା ସହିତ କିଛି ଫେକ୍ ନୋଟ ବ୍ୟବହାର କରୁଥିଲେ କି, ଏବଂ ଏଇଭଳି ତମାମ ପ୍ରଶ୍ନ ରହିଛି ଏବଂ ତମାମ ପ୍ରଶ୍ନର ଉତ୍ତର ସେମାନେ ଚନ୍ଦ୍ରଶେଖର ପଣ୍ଡା ଠାରୁ ଜାଣିବାକୁ ଚାହୁଁଛନ୍ତି। ଏବଂ ଚନ୍ଦ୍ରଶେଖର ପଣ୍ଡା ଯିଏକି ତାଙ୍କଠାରୁ ମଧ୍ୟ ଜାଣିବା କଥା, ଯୋଉ ୟୁନିଟ 4 ଯୋଉ ରହିଛି ବିଏସଏନଏଲ କ୍ୱାର୍ଟର, ଯୋଉଠୁ ନଗଦ ଟଙ୍କା ମିଳିଥିଲା, ତାକୁ ସେଇ ବିଏସଏନଏଲ ଯୋଉ କ୍ୱାର୍ଟର ରହିଛି ସେ କାହା ନାଁରେ ରହିଛି, ଚନ୍ଦ୍ରଶେଖର ପଣ୍ଡାଙ୍କ ନାଁରେ ରହିଛି ନା ଆଉ କେଉଁ ବ୍ୟକ୍ତିଙ୍କ ନାଁରେ ରହିଛି, ଏବଂ ଡିଏନ୍ ହୋମ ସହିତ ସେଇ ଯୋଉ ରହିଛି ବିଏସଏନଏଲ କ୍ୱାର୍ଟର ତା ସହିତ ସମ୍ପର୍କ କଣ ରହିଛି?
ବିଲକୁଲ ସ୍ନିଗ୍ଧ, ବହୁତ ସାରା ଦିଗ ରହିଛି ଯେମିତି ଆପଣ ସୂଚନା ଦେଉଛନ୍ତି। ଏ ସବୁ ଦିଗକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, କାରଣ ଏତେ ଟଙ୍କା ପ୍ରକୃତରେ କେଉଁଠୁ ଆଣିଲେ ଚନ୍ଦ୍ରଶେଖର ପଣ୍ଡା, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଇଏ ଟଙ୍କା ଭିତରେ କିଛି ଫେକ୍ ନୋଟ୍ ଥିବା କଥା ମଧ୍ୟ କୁହାଯାଉଛି, ଯାହାର ଯାଞ୍ଚ ପାଇଁ ଆରବିଆଇକୁ ପଠାଯାଇଛି। ଏବଂ ଇଏ ଯେଉଁ ଟଙ୍କା ମିଳିଛି, ଏଥିରେ ଡିଏନ୍ ହୋମ୍ସର କିଛି ସମ୍ପୃକ୍ତି ରହିଛି ନା ନାହିଁ, ଏବଂ ଯେଉଁ 120 କୋଟିରୁ ଅଧିକ ଟଙ୍କାର ମନି ରିସିପ୍ଟ ମିଳିଛି, ୟାର ମଧ୍ୟ ସୋର୍ସ ଖୋଜୁଛି ଆୟକର ବିଭାଗ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।